ଚାଲନ୍ତୁ ଆଜି ଆମେ ବନେଇବା ଝାଲମୁଢ଼ି। ଝାଲମୁଢ଼ି ବନେଇବା ପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଗୋଟେ କାକୁଡ଼ି, ଗୋଟେ ଟମାଟୋ, ଗୋଟେ ଗାଜର, କଞ୍ଚା ଲଙ୍କା, ପିଆଜକୁ ପାଣିରେ ଭଲ ଭାବରେ ଧୋଇ ନେବା। ଏବେ ଆମେ ପିଆଜକୁ ଛୋଟ ଛୋଟ କରି ଭଲ ଭାବରେ କାଟି ନେବା। ପିଆଜକୁ ବେଶୀ ଛୋଟ କରିବା ନାହିଁ, ଟିକେ ମଧ୍ୟମ ଧରଣର ରଖିବା। ଏବେ ବିଲାତି କାଟି ନେବା। ବିଲାତିକୁ କାଟିବା ପୂର୍ବରୁ ତା'ର ମଞ୍ଜିକୁ ବାହାର କରିନେବା ଏବଂ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ସେହିପରି ଅନ୍ୟ ଫାଳ ବିଲାତିଟିକୁ ତା'ର ମଞ୍ଜି ବାହାର କରିନେବା ଆଉ ତାକୁ ଛୋଟ ଛୋଟ କରି କାଟି ନେବା। ଛୋଟ ଛୋଟ କରି କାଟିଲେ ଝାଲମୁଢ଼ିରେ ଭଲ ଲାଗିବ। ଏବେ କାକୁଡ଼ିକୁ କାଟି ନେବା। କାକୁଡ଼ିକୁ ସରୁ ସରୁ ଲମ୍ବା ଲମ୍ବା କାଟିବା। ସବୁବେଳେ ପିସ୍ ଗୁଡ଼ିକୁ ଲମ୍ବା ଲମ୍ବା ରଖିବେ କାକୁଡ଼ିର। ଏବେ ଗାଜର ନେବା। ଗାଜରକୁ ଆମେ ଭଲ ଭାବରେ ଛଡ଼େଇ ନେବା। ଭଲ ଭାବରେ ଛଡ଼େଇ ସାରିବା ପରେ ଗାଜରକୁ ବି ଆମେ ଲମ୍ବା ଲମ୍ବା କରି କାଟିବା। ଲମ୍ବା ଲମ୍ବା, ସରୁ ସରୁ। ଆଗେ ତା'ର ଭଲ ଭାବରେ ପତଳା ପତଳା ପିସ୍ କରିଦେବା, ତାପରେ ତାକୁ ଆମେ ଭଲ ଭାବରେ କାଟିବା। ଦେଖନ୍ତୁ, ଏହିପରି ଲମ୍ବା ଲମ୍ବା କରି କାଟି ନେବା। ଏବେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି ଭଲ ଭାବରେ କାଟି ନେବା। ଏବେ ଆମେ କାଟିବା ଧନିଆ ପତ୍ର। ଧନିଆ ପତ୍ରକୁ ମଧ୍ୟ ଆମେ ଛୋଟ ଛୋଟ କରି କାଟି ନେବା। ଧନିଆ ପତ୍ର ବିନା ଝାଲମୁଢ଼ିର ସ୍ୱାଦ ଅଧୁରା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଝାଲମୁଢ଼ି। ଗୋଟିଏ ପାତ୍ରରେ ନେବା ମୁଢ଼ି। ମୁଢ଼ି ଉପରେ ପକାଇବା କଟା ହେଇଥିବା ଟମାଟୋ, ପିଆଜ, କାକୁଡ଼ି, ଗାଜର, କଞ୍ଚା ଲଙ୍କା। ଏବେ ଆମେ ପକାଇବା ମିକ୍ସଚର୍। ଇଏ ହେଉଛି ଗୋଟେ ପ୍ରକାର ମିକ୍ସଚର୍। ଏହାପରେ ପକାଇବା ଆମେ ଆଉ ଗୋଟେ ପ୍ରକାର ମିକ୍ସଚର୍। ମିକ୍ସଚର୍ ଉପରେ ଆମେ ଦେବା ଆଚାର। ଏବେ ଆମେ ପକାଇବା ଅଳ୍ପ ସୋରିଷ ତେଲ। ଏବେ ଆମେ ପକାଇ ନେବା କଟା ହେଇଥିବା ଧନିଆ ପତ୍ର। ଝାଲମୁଢ଼ିର ସ୍ୱାଦକୁ ବଢ଼ାଇବା ପାଇଁ ଆମେ ନେଇଯିବା ସିଙ୍ଗଡ଼ା। ଏହିସବୁ ସାମଗ୍ରୀକୁ ଆମେ ମୁଢ଼ିରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଢ଼ିରେ ସବୁ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ମୁଢ଼ି ଉପରେ ଦେଇଦେବା କିଛି ଗାଜର, କିଛି କାକୁଡ଼ି, ଧନିଆ ପତ୍ର, କିଛି ପିଆଜ, କିଛି ମିକ୍ସଚର୍। ଏବେ ପ୍ରସ୍ତୁତ ଝାଲମୁଢ଼ି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।